ଜଡ଼ର ପ୍ରତିଷ୍ଠା ଶୁକରୀର ବୁଷ୍ଠା, ଜାନ ନା କି ତାହା ମାୟାର ବୈଭବ। କନକ କାମିନୀ ଦିବସ ଯାମିନୀ, ଜାନିଆ କି ଜାନ ନିତ୍ୟ ସେସବ। ଦୁଷ୍ଟ ମନ ତୁମେ କିସେର ବୈଷ୍ଣବ। ସାବଧାନ କରିଦେଇଛନ୍ତି ଏଇ ପାୟାର ମାଧ୍ୟମରେ ଆମକୁ। ଅନେକ ସାଧକ ଅଛନ୍ତି ଯେଉଁମାନେ ଭକ୍ତି ମାର୍ଗକୁ ଆସି ସାରିଲା ପରେ ମଧ୍ୟ ଏସବୁ କାରଣ ଯୋଗୁଁ, ବିଭିନ୍ନ ପ୍ରକାର କାମନା ବାସନା ଯୋଗୁଁ ସେମାନେ ଅଟକି ଯାଉଛନ୍ତି ଭକ୍ତି ପଥରେ। ବେଳେବେଳେ ଦେଖାଯାଏ ଭକ୍ତ ସମାଜ ମଧ୍ୟରେ କୌଣସି ଭକ୍ତ ଆହୁରି ସ୍ୱୀକୃତି କିମ୍ବା ଆହୁରି ବେଶୀ ପଦମର୍ଯ୍ୟାଦା ପାଇଁ ଲାଳାୟିତ ହୋଇପାରନ୍ତି। ଏମିତି ବି ଦେଖାଯାଏ। ଭକ୍ତି ତୁଥ ଅନର୍ଥ ଯାହା କୁହାଯାଇଛି, ଏ ଭକ୍ତ ସମାଜ ମଧ୍ୟରେ ବେଶୀ ପଦମର୍ଯ୍ୟାଦା ପ୍ରାପ୍ତ ହେବା ପାଇଁ ଲାଳାୟିତ ହୁଅନ୍ତି। ତା ଫଳରେ ଅନ୍ୟାନ୍ୟ ଭକ୍ତମାନଙ୍କ ପ୍ରତି ଅପରାଧ ସୃଷ୍ଟି କରନ୍ତି ଏବଂ ଜଡ଼ଜାଗତିକ ଆକାଂକ୍ଷା ପୋଷଣ କରିଥାନ୍ତି। ଯେଉଁମାନେ ଭକ୍ତି ମାର୍ଗକୁ ଆସି ଭକ୍ତ ସମାଜରେ ବିଭିନ୍ନ ପ୍ରକାର ପଦମର୍ଯ୍ୟାଦା ପ୍ରାପ୍ତ ହେବା ପାଇଁ ସବୁବେଳେ ଲାଳାୟିତ ହୁଅନ୍ତି, ସେମାନେ ଅନ୍ୟ ଭକ୍ତ ପାଖରେ ଅପରାଧ କରନ୍ତି ଆଉ ଜଡ଼ଜାଗତିକ ଆକାଂକ୍ଷା ବି ସେମାନଙ୍କ ମନ ଭିତରେ ଆସିଥାଏ। ଭକ୍ତ ସମାଜ ମଧ୍ୟରେ ଥାଇ ମଧ୍ୟ କିପରି ଭାବରେ ଏହି ଆକାଂକ୍ଷା ଗୁଡ଼ିକ କୌଣସି ଭକ୍ତର ଅନ୍ତରକୁ କଳୁଷିତ କରେ ଏବଂ ସେତେବେଳେ ଭକ୍ତର କି ପ୍ରକାର ବିନୟ ନମ୍ର ମନୋଭାବ ରହିବା ଉଚିତ, ତାହା ନିମ୍ନଲିଖିତ ଉଦ୍ଧୃତିରେ ବୁଝାଇ ଦିଆଯାଇଛି। ତଳେ ଗୋଟେ କଥା କହିଛନ୍ତି, ମାନେ ଭକ୍ତ ସମାଜ ଭିତରେ ରହି ମଧ୍ୟ, ବୈଷ୍ଣବ ପରିବେଶ ଭିତରେ ରହି ବେଳେବେଳେ ମନ ଭିତରେ ଏ ପ୍ରକାର ଯେଉଁ ଭାବନା ସବୁ ଆକାଂକ୍ଷା ଆସୁଛି, ଯେଉଁକି ହୃଦୟକୁ କଳୁଷିତ କରିଦେଉଛି ଭକ୍ତର। ତେଣୁ ଭକ୍ତର କର୍ତ୍ତବ୍ୟ କ'ଣ, କେମିତି ସେ ରହିବା କଥା, କି ପ୍ରକାର ବିନମ୍ର ଭାବ ପୋଷଣ କରିବା କଥା ଉଦାହରଣ ଦେଇ କହୁଛନ୍ତି। କହିଲେ ଭଗବତ ଭକ୍ତିର ସର୍ବୋଚ୍ଚ ସ୍ତରରେ ଉପନୀତ ହୋଇ ମଧ୍ୟ ଭକ୍ତ ଭାବେ ସେ କୌଣସି ପ୍ରକାର ଭଗବତ ଭକ୍ତି କରୁନାହିଁ। ଏଇଟା ଭାବିବା ଦରକାର। ଭକ୍ତି ରାଜ୍ୟରେ ବହୁତ ଉଚ୍ଚ ସ୍ଥିତିରେ ରହି ମଧ୍ୟ ସବୁବେଳେ କ'ଣ ଭାବିବା ଦରକାର, ମୋର କିଛି ଭକ୍ତି ହେଉନି, ମୁଁ କିଛି ଭଜନ କରିପାରୁନି, ମୁଁ କିଛି ସେବା କରିପାରୁନି। ଏଇ ପ୍ରକାର ଭାବନା ମନ ଭିତରେ କହିଲେ ହେବନି, ଭାବନା ରହିବା ଦରକାର। ଭଗବତ ଭକ୍ତିର ସର୍ବୋଚ୍ଚ ସ୍ତରରେ ରହି, ଏ ତଳ ସ୍ତର କଥା ନାହିଁ, ସର୍ବୋଚ୍ଚ ଭକ୍ତି ରାଜ୍ୟର ସର୍ବୋଚ୍ଚ ସ୍ତରରେ ରହି ମଧ୍ୟ ଯେଉଁମାନେ ଭାବୁଛନ୍ତି ସେ କୌଣସି ପ୍ରକାର ଭଗବତ ଭକ୍ତି କରୁନାହିଁ, ଯେ ଭାବେ ଭଗବତ ଭକ୍ତି ଅନୁଶୀଳନରେ ସେ ଅତି ଦୀନ ଏବଂ ତାହାର ଏଇ ଦେହଟି ନିତାନ୍ତ ଜଡ଼ ଜାଗତିକ, ଏଇ ପ୍ରକାର ଭାବନା କରିବା ଦରକାର। ଭଲେ ସେମାନେ ଭଲ ସ୍ଥିତିରେ ଥାଆନ୍ତୁ, କିନ୍ତୁ ଭକ୍ତର ସ୍ୱଭାବ ଏ ପ୍ରକାର, ସେ ଭାବେ ମୁଁ ହେଉଛି ଭକ୍ତି ଅନୁଶୀଳନରେ ସବୁଠୁ ଅତି ଦୀନ, ଯେତେ ବୈଷ୍ଣବମାନେ ଆସିଛନ୍ତି ସମସ୍ତଠୁ ଅତି ଦୀନହୀନ ବୈଷ୍ଣବ ମୁଁ, ମୋ ଦ୍ୱାରା କିଛି ହେଇପାରୁନି, ଏ ଦେହଟା ପୁରା ନିତାନ୍ତ ଜଡ଼ ଜାଗତିକ ଦେହ ଶରୀର ଇଏ। ଅଥଚ ଯେଉଁମାନଙ୍କୁ ସହଜିଆ କୁହାଯାଏ ସେମାନେ ବୋକା ପରି ଭାବନ୍ତି ସେମାନଙ୍କ ଜଡ଼ଜାଗତିକ ଶରୀରଟି ଅପ୍ରାକୃତ। ସହଜିଆ ଶବ୍ଦ ଗୋଟେ ପ୍ରଭୁପାଦ ଦେଇଛନ୍ତି। ସେମାନେ ମୂର୍ଖ ସଦୃଶ ବିଚାର କରୁଛନ୍ତି ଶରୀରଟା ହେଲା ଅପ୍ରାକୃତ। ଶରୀରଟା ଅପ୍ରାକୃତ ନୁହେଁ, ଶରୀରଟା ପ୍ରକୃତିରୁ ଯାତେ ପ୍ରାକୃତ ଆର ବିନାଶ ଅଛି, ଆର ପରିଣାମ ରହିଛି। ଆର ଅପ୍ରାକୃତ ଶରୀର ହେଉଛି ଆତ୍ମସ୍ୱରୂପ ଯାଗ। କିନ୍ତୁ କିଛି ମୂର୍ଖ ଲୋକ ଅଛନ୍ତି ଯେଉଁମାନେ ଶରୀରଟାକୁ ହିଁ ଚିନ୍ମୟ ଅପ୍ରାକୃତ ଭାବୁଛନ୍ତି। ସେଇ କାରଣରୁ ସେମାନେ ସର୍ବଦା ଶୁଦ୍ଧ ଭକ୍ତଙ୍କ ସଙ୍ଗ ଲାଭରୁ ବଞ୍ଚିତ। ଏଥିପାଇଁ ସେମାନେ ଯେଉଁମାନେ ଶୁଦ୍ଧ ଭକ୍ତ ତାଙ୍କଠୁ ଦୂରେଇକି ରହୁଛନ୍ତି। କାରଣ ଶୁଦ୍ଧ ଭକ୍ତ ସବୁବେଳେ ଶରୀରଟାକୁ ଗୋଟେ ଜଡ଼ ଜଗତର ବସ୍ତୁ ବୋଲି ବିଚାର କରେ, ଆଉ ଶୁଦ୍ଧ ଭକ୍ତ ନିଜକୁ ସବୁଠୁ ଦୀନହୀନ ମନେ କରେ, ସେ ତାର ଭଜନଟା ହିଁ ଗୁରୁତ୍ୱ ଦିଏ। କିନ୍ତୁ ଯେଉଁ ଲୋକମାନେ ସହଜିଆ ଲୋକମାନେ ଶରୀରଟାକୁ ଅପ୍ରାକୃତ ମନେ କରୁଛନ୍ତି, ଶୁଦ୍ଧ ମନେ କରୁଛନ୍ତି, ସେମାନେ ଶୁଦ୍ଧ ବୈଷ୍ଣବ ଧାରାରୁ ବଞ୍ଚିତ ହେଇଯାଉଛନ୍ତି। ସେଇ କାରଣରୁ ସେମାନେ ସଙ୍ଗ ଲାଭରୁ ବଞ୍ଚିତ ହେଇଥାନ୍ତି ଏବଂ ତା ଫଳରେ ସେମାନେ ବୈଷ୍ଣବମାନଙ୍କ ପରି ଆଚରଣ ଶିଖିପାରନ୍ତିନି। ଏଥିପାଇଁ ଏମାନେ ବୈଷ୍ଣବ ସଦୃଶ ବୈଷ୍ଣବୋଚିତ ବ୍ୟବହାର ଏମାନଙ୍କ ପାଖରେ ଦେଖାଯାଏନି, ଆଚରଣ କରନ୍ତିନି।
ସହଜିଆମାନଙ୍କ ଏହିସବୁ ତ୍ରୁଟି ଲକ୍ଷ୍ୟ କରି ଶ୍ରୀଲ ଭକ୍ତିବିନୋଦ ଠାକୁର ତାଙ୍କର କଲ୍ୟାଣ କଳ୍ପତରୁ ଗ୍ରନ୍ଥରେ କହିଛନ୍ତି, ସହଜିଆ ମାନେ ଯେଉଁମାନେ ଭକ୍ତି ହରିନାମ କରୁଥିବେ, ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ନିତ୍ୟ ନାମ ଉଚ୍ଚାରଣ କରୁଥିବେ, ତୁଳସୀ ମାଳି ପରିଧାନ କରିଥିବେ, ତିଳକ ପରିଧାନ ବି କରୁଥିବେ, କିନ୍ତୁ ତାଙ୍କର ବିଚାରଟା ଶୁଦ୍ଧ ନୁହେଁ। ସେମାନଙ୍କର ଖାନ ପାନ, ଆଚାର ବିଚାର ଏସବୁ ବୈଷ୍ଣବ ଲକ୍ଷଣ ତାଙ୍କର ନାହିଁ। ବାହାରକୁ ଖାଲି ବେଶର ଥାଏ ସେମାନଙ୍କର। ଏମାନଙ୍କୁ ସହଜିଆ କୁହାଗଲା। ଭକ୍ତି ଠାକୁର କହିଛନ୍ତି, আমি ତ ବୈଷ୍ଣବ ଏ ବୁଦ୍ଧି ହଇଲେ ଅମାନି ନା ହବ আমি, ପ୍ରତିଷ୍ଠା ସାହସୀ ହୟ ଦୂଷିବେ ହଇବ ନିରୟଗାମୀ। ଯିଏ ନିଜକୁ ବୈଷ୍ଣବ ବୋଲି ଭାବି ଦେଉଛି, ଯିଏ ଭାବୁଛି ମୁଁ ଗୋଟେ ବୈଷ୍ଣବ ହେଇଗଲି, আমি ତ ବୈଷ୍ଣବ ଏ ବୁଦ୍ଧି ହେଲେ ଅମାନି ନା ହେବ, ସେ ଆଉ ଅନ୍ୟକୁ ସମ୍ମାନ ଦେଇପାରିବନି, ନିଜକୁ ଛୋଟ ମନେ କରିପାରିବନି। ସେ ଯିଏ ନିଜକୁ ବୈଷ୍ଣବ ବୋଲି ଭାବି ଦେଉଛି, ମୁଁ ଭକ୍ତ ହେଇଗଲି, ବୈଷ୍ଣବ ହେଇଗଲି, ଏ ପ୍ରକାର ବିଚାର ଯାହାର ଅଛି, ସେ ନିଜେ କେବେ ହେଲେ ଛୋଟ ହେଇପାରିବନି, ବରଂ ପ୍ରତିଷ୍ଠା ଆସି ତାକୁ ଗ୍ରାସ କରିବ। ତାପରେ ହୃଦୟ ତାର ଦୂଷିତ ହେଇଯିବ, ନରକଗାମୀ ପାଇଁ ହଇବ ନିରଗାମୀ, ନରକଗାମୀ ହେଇଯିବ ସେ। ନିଜେ ଶ୍ରେଷ୍ଠ ଜାନି ଉଚ୍ଚିଷ୍ଟାଦି ଦାନେ হবে ଅଭିମାନ ତାର, তাই ଶିଷ୍ୟ ତବ থাকিয়া সর্বদা না লইব পূজাকার, না লইব ପୂଜାକାର। ଭକ୍ତି ଠାକୁର କହିଲେ, ସେମାନେ କ'ଣ ଭାବନ୍ତି? ନିଜକୁ ଶ୍ରେଷ୍ଠ ମନେ କରନ୍ତି, ଅନ୍ୟମାନଙ୍କୁ ଉଚ୍ଚିଷ୍ଟ ଦିଅନ୍ତି ନିଜର। ସେମାନେ ବଡ଼ ବୈଷ୍ଣବ, ଉଚ୍ଚିଷ୍ଟ ପ୍ରଦାନ କରି ଅନ୍ୟମାନଙ୍କୁ। হবে ଅଭିମାନ ଭାର, ଅଭିମାନରେ ପୁରା କୁଢ଼ ହେଇକି ତାଙ୍କ ଶରୀର, ନିଜକୁ ବଡ଼ ଭାବିଛନ୍ତି। ତାଇ ଶିଷ୍ୟ ତବ থাকিয়া ସର୍ବଦା ନା ଲଇବ ପୂଜାକାର। ଶିଷ୍ୟ ଥିଲେ ମଧ୍ୟ ପୂଜା ଗ୍ରହଣ କରିବନି। ଏଇ ପ୍ରକାର ଯଦି ମୁଁ ନିଜକୁ ବୈଷ୍ଣବ ବୋଲି ଭାବେ, ତାହେଲେ ମୁଁ ଅନ୍ୟର ଶ୍ରଦ୍ଧା ଅର୍ଜନରେ ସଚେଷ୍ଟ ରହିବି। ଯଦି କୁହାଲା, ଯଦି ମୁଁ ନିଜକୁ ବୈଷ୍ଣବ ବୋଲି ଭାବିଦେବି, ତାହେଲେ ଅନ୍ୟମାନଙ୍କ ଶ୍ରଦ୍ଧା, ଯଦି ନାମ ଯଶ ପ୍ରତିପତ୍ତିର ଆକାଂକ୍ଷା ମୋର ହୃଦୟକୁ କଳୁଷିତ କରେ, ତାହେଲେ ନରକଗାମୀ ହେବି।
What is Sacheshta?
ହଁ, if someone feels, thinks he is a Vaishnava, then he never greetings others.
What is the meaning of the word Sacheshta?
Suggestion.
No.
Huh.
Sacheshta.
Sachesta. Sachesta means endeavor. Huh? Sachesta means beware. Sachesta, chesta kariya, trying. Huh? ସେ କେବେ ଚେଷ୍ଟା କରେନି ସେ ପ୍ରକାର। He never try to give respect to others who thinks he is the Vaishnava. ଯେ ନିଜକୁ ବୈଷ୍ଣବ ଭାବିବ, ସେ କେବେ ଅମାନି ହେଇପାରିବ, ଅନ୍ୟକୁ ନିଜକୁ ଛୋଟ ମନେ କରିପାରିବନି। ବିଶେଷ କରି he never thinks he is very lower than, ଛୋଟ ବୋଲି ନିଜକୁ ଭାବିପାରିବନି ସେ। ଆଉ ନାମ ଯଶ ପ୍ରତିପତ୍ତିର ଆକାଂକ୍ଷା ମୋର ହୃଦୟ କଳୁଷିତ କରେ, ତାହେଲେ ନରକଗାମୀ ହେବି। ଯଦି ନାମ ଯଶ ଆଉ ପ୍ରତିପତ୍ତି ଆକାଂକ୍ଷା ଯଦି ମୋର ହୃଦୟକୁ କଳୁଷିତ କରିବ, ତାହେଲେ ନରକଗାମୀ ସୁନିଶ୍ଚିତ। ମୋର ଉଚ୍ଚିଷ୍ଟ ଖାଦ୍ୟ ଅନ୍ୟ କାହାକୁ ଦେଲେ ମୁଁ ନିଜକୁ ଶ୍ରେଷ୍ଠ ମନେ କରିବି। ଯଦି ମୁଁ ଉଚ୍ଚିଷ୍ଟ ମଧ୍ୟ କାହାକୁ ଦେବି, ତାହେଲେ ମୁଁ ନିଜକୁ ବଡ଼ ବୋଲି ମନେ କରିବି ଏବଂ ତଦ୍ୱାରା ମୁଁ ବୃଥା ଅହମିକାର ଅହଙ୍କାର ଭାରାକ୍ରାନ୍ତ ହୋଇପଡ଼ିବି। ସେତେବେଳେ କ'ଣ ହେବ? ବୃଥା ଅହଙ୍କାର ନିଜକୁ ଭାରାକ୍ରାନ୍ତ ହେଇଯିବ ସେ ନିଜେ। ସେଇଥିପାଇଁ ନିରନ୍ତର ଆପଣଙ୍କ ନିକଟରେ ଶରଣାଗତ ଶିଷ୍ୟ ହେଇ ମୁଁ ଆଉ କାହାରି ପାଖରୁ ପୂଜା ଗ୍ରହଣ କରିବି ନାହିଁ। ତେଣୁ ଗୁରୁଦେବ ପାଖରେ ଏଇ ପ୍ରାର୍ଥନା କରିବା ଦରକାର ଭଗବାନଙ୍କ ପାଖରେ, ହେ ପ୍ରଭୁ, ନିରନ୍ତର ଆପଣଙ୍କ ନିକଟରେ ଶରଣାଗତ ଶିଷ୍ୟ ହେବି, ମୁଁ ଆଉ କାହାଠୁ ପୂଜା ଗ୍ରହଣ ମୁଁ କରିବିନି, ମୁଁ କାହାଠୁ ପୂଜା ଗ୍ରହଣ କରିବିନି, ମୁଁ ପୂଜ୍ୟ ହେବିନି, ବରଂ ଶରଣାଗତ ଶିଷ୍ୟ ହେଇକି ଆପଣଙ୍କ ପୂଜା କରିବି। ଉଚ୍ଚିଷ୍ଟ କାହାକୁ ଦେବିନି, ନିଜେ ବୃଥା ଅଭିମାନରେ କଳୁଷିତ ହେବିନି। ନାମ ପୂଜା ଯଶ ପ୍ରତିପତ୍ତିର ଆକାଂକ୍ଷା ଯଦି ରହି ହୃଦୟ କଳୁଷିତ କରିବ, ତାହେଲେ ନରକଗାମୀ ହେବ। ଏହି ପ୍ରକାର ମନେ କରୁଛି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ପ୍ରେମେରେ ସ୍ୱଭାବ ଯାହା ପ୍ରେମେରେ ସମ୍ବନ୍ଧ, ସେଇମାନେ କୃଷ୍ଣେ ମୋର ନାହିଁ ପ୍ରେମ ଗନ୍ଧ। ପ୍ରେମର ସ୍ୱଭାବ ହେଉଛି, ପ୍ରେମର ସ୍ୱଭାବ, ଯାହା ପାଖରେ କୃଷ୍ଣ ପ୍ରେମ ଅଛି ତାର ସ୍ୱଭାବଟା ବର୍ଣ୍ଣନା କରୁଛନ୍ତି। ଯେଉଁଠାରେ ଭଗବତ ପ୍ରେମର ସମ୍ବନ୍ଧ ଅଛି, ସେଠାରେ ତାର ସ୍ୱାଭାବିକ ଲକ୍ଷଣ ହେଲା, ଲକ୍ଷଣ ଯାହା ହୃଦୟ ଭିତରେ କୃଷ୍ଣ ପ୍ରେମ ରହିଛନ୍ତି, ଯାହା ଅନ୍ତଃକରଣରେ ମନ ଭିତରେ କୃଷ୍ଣ ପ୍ରେମ ନୃତ୍ୟରତ, ତାର ସ୍ୱଭାବ ହେଉଛି ପ୍ରେମର। ଭକ୍ତ ନିଜକୁ ଭକ୍ତ ବୋଲି ବିବେଚନା କରେ, ନିଜକୁ ଭକ୍ତ ବୋଲି ଭାବିବନି। ଏ ହେଲା କୃଷ୍ଣ ପ୍ରେମର ଲକ୍ଷଣ। ଯାହା ହୃଦୟ ଭିତରେ କୃଷ୍ଣ ପ୍ରେମ ଅଛନ୍ତି, ସେ ପ୍ରେମର ସ୍ୱାଭାବିକ ବୃତ୍ତି ହେଉଛି ସେ ଭକ୍ତ ନିଜକୁ ଭକ୍ତ ବୋଲି କେବେ ଭାବିବନି। ଆଉ ଯେଉଁ ଭକ୍ତ ନିଜକୁ ଭକ୍ତ ବୋଲି ଭାବୁଛନ୍ତି, ବୈଷ୍ଣବ ବୋଲି, ବୁଝିବାକୁ ପଡ଼ିବ ତାଙ୍କ ହୃଦୟ ଭିତରେ କୃଷ୍ଣ ପ୍ରେମର ଗନ୍ଧ ହିଁ ନାହିଁ। କିନ୍ତୁ ସବୁ ସମୟରେ ସେ ଭାବେ ଶ୍ରୀକୃଷ୍ଣ ପ୍ରତି ତାଙ୍କର ବିନ୍ଦୁମାତ୍ର ପ୍ରେମ ଭକ୍ତି ନାହିଁ। ସେ ଭକ୍ତ କ'ଣ ବିଚାର କରେ? କୃଷ୍ଣ ତାଙ୍କର କୃଷ୍ଣ ମୋର ନାହିଁ ପ୍ରେମ ଗନ୍ଧ, ଟିକିଏ ମଧ୍ୟ ପ୍ରେମ ଭଗବାନ ପାଖରେ ମୋର ନାହିଁ। ଭଗବାନ ମୋତେ କେବେ କୃପା କରିବେ? ମୁଁ ସବୁଠୁ ଅତି ହୀନ ଦୀନ ନଗଣ୍ୟ ସେବକ, ମୁଁ ଆସି ଅପରାଧର ଜଣେ, ମୋ ଦ୍ୱାରା କିଛି ହେଇପାରିଲାନି ଭଜନ, ମୋର ଭକ୍ତିର କୌଣସି ଗନ୍ଧ ହିଁ ମୋ ପାଖରେ ନାହିଁ। କିନ୍ତୁ ଲବାଲବ ପ୍ରେମ ତା ହୃଦୟ ଭିତରେ ଭରି ହେଇଥିବ। ଏ ହେଉଛି ପ୍ରେମର ସ୍ୱଭାବ। ଯେ ପ୍ରେମର ସ୍ୱଭାବ ହେଉଛି ସେ ପ୍ରେମକୁ ପ୍ରଚାର କରେନି, ନିଜକୁ ଛୋଟ ମନେ କରେ ସିଏ। ଭକ୍ତ ତାର ପାରମାର୍ଥିକ ଅଗ୍ରଗତି ସୁରକ୍ଷିତ କରିବାକୁ ଇଚ୍ଛା କରେ। ଇଚ୍ଛା କଲେ ଉପର ବର୍ଣ୍ଣିତ ତ୍ରୁଟି ବିଚ୍ୟୁତି ଗୁଡ଼ିକ ସମ୍ପର୍କରେ ଅବଶ୍ୟ ସଚେତନ ହେବ। ଏଠି ସତର୍କତା କହିଦେଲେ, ଯେଉଁ ଭକ୍ତ ନିଜର ପାରମାର୍ଥିକ ଅଗ୍ରଗତି ସୁରକ୍ଷିତ କରିବାକୁ ଚାହିଁବ, ଯେଉଁ ଭଜନ କୀର୍ତ୍ତନ ପାଠ ଜପ ସ୍ୱାର ଏସବୁ ଧନ କୁହାଗଲା, ଆକୁ ଯଦି ଷ୍ଟକ୍ କରିବା ପାଇଁ ଚାହିଁବ, ସୁରକ୍ଷିତ ବାଲାନ୍ସ ରଖିବା ପାଇଁ, ତାହେଲେ ଉପରେ ଯେଉଁ ବର୍ଣ୍ଣନା କରାଗଲା ଏସବୁ ପ୍ରତି ସତର୍କ ରହିବା ଦରକାର। ନିଜକୁ ବଡ଼ ମନେ କରିବନି, କାହାକୁ ଉଚ୍ଚିଷ୍ଟ ଦେବନି, କାହାଠୁ ସେବା ଗ୍ରହଣ କରିବନି, ଏସବୁ ସବୁ ରହିଛି, ସବୁ କଲେ ଆମର ଭଜନଟା ସୁରକ୍ଷିତ ହେଇଥାଏ। ଏପରିକି ଅନ୍ୟ କେଉଁ ଭକ୍ତର ଭଗବତ ସେବାର ପାରମାର୍ଥିକ ପଦମର୍ଯ୍ୟାଦା ଲକ୍ଷ୍ୟ କରି ତା ପାଇଁ ଈର୍ଷା କରିବା ଏବଂ ଲୋଭ ଲାଳସାରେ ସ୍ଥୂଳ ମାନସିକତାର ପର୍ଯ୍ୟାୟରେ ଅଧପତିତ ମଧ୍ୟ ହେଇପାରେ। ଏମିତି ହେଇଯାଇଛି। ଅନ୍ୟ କିଏ ଭକ୍ତ ଥିବ, ଭକ୍ତ ସମାଜ ଭିତରେ ରହୁଛେ ନା, ଅନ୍ୟ ବୈଷ୍ଣବ ଅନ୍ୟ ଭକ୍ତମାନଙ୍କୁ ଉତ୍କର୍ଷତା ଦେଖିଲେ ଆମେ ଅସହନୀୟ ହେବା, ଅସହିଷ୍ଣୁ ହେଇଯିବା, ଈର୍ଷା କରିବା, ତଦ୍ୱାରା ଆମର ଧୀରେ ହିଁ ପତନ ହେଇଯିବ ନିଜର। ତେଣୁ ଅନ୍ୟ କେଉଁ ଭକ୍ତର ଭଗବତ ସେବାରେ ପାରମାର୍ଥିକ ପଦମର୍ଯ୍ୟାଦା ଲକ୍ଷ୍ୟ କରି ଅନ୍ୟ ଭକ୍ତର କୌଣସି ପଦ ମର୍ଯ୍ୟାଦା ବା ତାଙ୍କର ପୋଜିସନ୍ ବା ତାଙ୍କର ଭକ୍ତିର ସେବା ପରିପାଟି ଏସବୁ ଦେଖି ଯଦି ଆମେ ଈର୍ଷା କରିବା, ସେ ଲୋଭ ଲାଳସା ଯୋଗୁଁ ଆମର ମାନସିକତାର ପର୍ଯ୍ୟାୟରେ ଅଧପତିତ ହେଇଯାଇପାରେ, ଆମର ଧୀରେ ଧୀରେ ପତନ ହେଇଯିବ, ମନ ସ୍ଥିର ହେବନି ସେଠି ଈର୍ଷାରେ। ତେଣୁ ଯେ ସେ ଭାବିପାରେ ତାହାକୁ କାହିଁକି ସମସ୍ତ ସେବାର ଦାୟିତ୍ୱ ଦିଆଯାଇଛି, ମୋତେ ଦିଆନଗଲା କାହିଁକି, ଏସବୁ ଫାଇଟିଂ ଚାଲିବ ସେଇଠୁ। ସିଏ କାହିଁକି ସେ ଦାୟିତ୍ୱ ନେବ, ମୁଁ କାହିଁକି ଦାୟିତ୍ୱ ନେବିନି, ମୋର କ'ଣ ଯୋଗ୍ୟତା ନାହିଁ, ମୁଁ କ'ଣ କ୍ୱାଲିଫାଏଡ଼୍ ନୁହଁ, ସେ କାହିଁକି କରିବ, ସେ କାହିଁକି ସମ୍ମାନ ପ୍ରାପ୍ତ ହେବ, ଏଇ ପ୍ରକାର ବିଚାର। ଏଇ ସେ ଲିସନ୍ what reading. ଏଇ ହେଉଛି ଭକ୍ତି ମାର୍ଗରେ ବଡ଼ ଡେଞ୍ଜର ଇଏ, ଅନ୍ୟମାନଙ୍କୁ ଯେଉଁମାନେ କରନ୍ତି। ମୋତେ ଦିଆ ନଗଲା କାହିଁକି, ତ ଏସବୁ କରିପାରେ ଅଥବା ତାଠାରୁ ଆହୁରି ଭଲ କରିପାରେ। ସିଏ କରିପାରୁଛି, ମୁଁ କ'ଣ କରିପାରିବିନି, ମୁଁ ତାଠୁ ଅଧିକ ଭଲ କରିପାରିବି, ତେଣୁ ମୋତେ ଦାୟିତ୍ୱ ଦେବା କଥା ଥିଲା, ମୁଁ ସେ ସେବା ପାଇଁ ଉପଯୁକ୍ତ। ଏହି ପ୍ରକାର ଈର୍ଷା ଭାବନା ଆସିବ। ଏଇ ଈର୍ଷା ଭାବନା ଯଦି ଆସିଗଲା ମନ ଭିତରେ, ସେ କାହିଁ କରିବ, ମୁଁ କାହିଁ କରିବିନି, ମୁଁ କ'ଣ କ୍ୱାଲିଫାଏଡ଼୍ ନୁହେଁ, ଏଇ ଭାବନା ପତନ କରିଦେବ ନିଜକୁ ଭଜନରେ। ତେଣୁ ଯାହାର ଯୋଗ୍ୟତା ଯିଏ ଯେତିକି କଲା, ଯାହାର ଯେତିକି ସାମର୍ଥ୍ୟ ସେ ଗୋଟେ କଲା, ଆମେ ଅନ୍ୟ କ'ଣ ସେବା କରିବା। କିନ୍ତୁ ଏଇ ପ୍ରକାର ଯେଉଁ ଝଗଡ଼ାଝାଟି ଷ୍ଟ୍ରଗଲିଂ ମାଇଣ୍ଡ ଯେଉଁ କୁହାଗଲା, ଇଏ ଗୋଟେ ପଶୁବୃତ୍ତି, ଇଏ ବୈଷ୍ଣବୋଚିତ ଏଟିକେଟ୍ ନାହିଁ, ଇଏ ବୈଷ୍ଣବର ବ୍ୟବହାର ଇଏ ନାହିଁ। ଏଥିପାଇଁ ଅନ୍ୟ ବୈଷ୍ଣବର ଉତ୍କର୍ଷତା ଦେଖିଲେ, ଅନ୍ୟ ବୈଷ୍ଣବର ପଦମର୍ଯ୍ୟାଦା ଦେଖିଲେ ନିଜେ ଈର୍ଷାନ୍ୱିତ ହେଇ ମନ ଭିତରେ ସେଇ ଲାଳସା ଅଭିଳାଷ ରଖିବାଟା ହେଲା ମାନସିକ ଅଧପତନର ଲକ୍ଷଣ। ଇଏ ଭକ୍ତିରେ ବଡ଼ ମାରାତ୍ମକ ସ୍ଥିତି, ଇଏ ଅପରାଧ ଗୋଟେ ସୃଷ୍ଟି ହେଇଛି। ତେଣୁ ଏଇ ମାନସିକତା ଯୋଗୁଁ କାହା ପକ୍ଷରେ ଅନାୟାସରେ ଭକ୍ତମାନଙ୍କର ଅନାବଶ୍ୟକ ନିନ୍ଦା କରାଯାଇପାରେ। ଏଇଟା କ'ଣ ହେବ, ଏଇ ପ୍ରକାର ଯେଉଁ ମାନସିକ ଆସୁଛି ସେ ନିଶ୍ଚୟ ନିନ୍ଦା କରିବ। ଯଦି ଦୁଇ ଚାରି ଜଣ ମିଶିବେ ତାଙ୍କୁ ସେ ନିନ୍ଦା କରିବେ, ଏ ସେ ଏମିତି ଦେଖ, ବିଭିନ୍ନ ପ୍ରକାର ନିନ୍ଦା ଯେଉଁ ଚାଲିଛି ଆଜିକାଲି। ଏ ସମାଲୋଚନା ନିନ୍ଦା ଯୋଗୁଁ ଆମେ ଯେଉଁ ସମାଲୋଚନା କରୁଛେ, ନିନ୍ଦା କରୁଛେ, ଏଥିପାଇଁ ଆମର ଭଜନରେ ଉନ୍ନତି ହେଉନି। କାହାରେ ନାକରି ନିନ୍ଦା ଯଦି କୃଷ୍ଣ ବୋଲେ, ଅଜୟ ଚୈତନ୍ୟ ସେ ଜିଣିବାର ହେଲେ କାହାକୁ ନିନ୍ଦା ନ କରି ଅନିନ୍ଦୁକ ହୋଇ ଯଦି କୃଷ୍ଣ ଭଜନ କରିବା, ତାହେଲେ କୃଷ୍ଣ ଭଜନର ପ୍ରେମଟା ମିଳିବ। କିନ୍ତୁ ନିନ୍ଦା ଏ ଜିହ୍ୱାରେ ହରିନାମ କରୁଥିବା, ଏଇ ଜିହ୍ୱାରେ ଅନ୍ୟକୁ ନିନ୍ଦା କରୁଥିବା, କେବେ ଜିହ୍ୱାରେ ଭଗବତ ନାମ ରସ ମିଳିବନି, ଆମକୁ ରସଟା ପ୍ରାପ୍ତ ହେବନି। କୃଷ୍ଣ ନାମ ବଡ଼ ମଧୁର ନା, ଆମେ କୃଷ୍ଣ କୃଷ୍ଣ କଲେ ମଧୁରତାକୁ ଆସ୍ୱାଦନ ହେଉଛି କି? ଜିହ୍ୱା ଅଠା ମାଡ଼ି ଯାଉଛି, ପାଟି ଶୁଖି ଯାଉଛି, ପାଣି ପିଇବାକୁ ପଡ଼ୁଛି, ଜଳ ବୃକ୍ଷ, କାହିଁକିନା ମଧୁରତାକୁ ଆମେ ଆସ୍ୱାଦନ କରିପାରୁନୁ। ତାର କାରଣ ହେଉଛି ଜିହ୍ୱାରେ ଆମେମାନେ ବିଭିନ୍ନ ପ୍ରକାର ସମାଲୋଚନା କରୁଛେ, ନିନ୍ଦା କରୁଛେ। ଏ ତାରି ଦ୍ୱାରା କ'ଣ ହେଉଛି, ଭଗବାନ ଅସନ୍ତୁଷ୍ଟ ହେଇଯାଆନ୍ତି। ଠାକୁରଜୀଙ୍କୁ ଯେଉଁ ଜିହ୍ୱାରେ ତାଙ୍କୁ ଯେଉଁ ଜିହ୍ୱାରେ ତାକୁ ସ୍ଥାନ, ଠାକୁରଜୀଙ୍କ ସ୍ଥାନଟା ପରିଷ୍କାର କରିବା ଦରକାର। ତାଙ୍କୁ ଯେଉଁଠି ଆମେ ରଖୁଛେ ସେଇଟା ପରିଷ୍କାର, ସେଠି ସବୁ ଡାଟି ଧୂଳି ଥିବ, ସେ ରହିବେ କି? ଆମେ ବସିଲେ ସଫା କରି ବସୁଛେ, ତାଙ୍କୁ ହୃଦୟ ଭିତରେ ବସେଇବା, ଜିହ୍ୱାର ଅଗ୍ରରେ ବସେଇବା, ସଫା କରିବା ଦରକାର ନା, ଏସବୁ ପରିଷ୍କାର କ୍ଲିନ୍ ହେବା ଦରକାର। ପରିଷ୍କାର ମାନେ କ'ଣ? ହୃଦୟ ଭିତରେ କୌଣସି କାମନା ବାସନା ନ ରହିବାର ଅଛି, ଈର୍ଷା ଭାବନା ନ ରହିବ, ଆଉ ଜିହ୍ୱାରେ ସେ ପୁରା ସମାଲୋଚନା ନ କରିବା, କାହାର ନିନ୍ଦା ନ କରିବା, ତାହେଲେ ଠାକୁରଜୀ ଜିହ୍ୱାରେ ସ୍ଫୂର୍ତ୍ତି ହେବେ, ହୃଦୟ ଭିତରେ ବସତି ରହିବେ ସେ। ତେଣୁ ଅନାୟାସ ଭକ୍ତମାନଙ୍କର ଅନାବଶ୍ୟକ ନିନ୍ଦା କରାଯାଇପାରେ ଏଇ ମାନସିକତା ଯୋଗୁଁ, ଏବଂ ଜଡ଼ଜାଗତିକ ଈର୍ଷା ଲୋଭ ଲାଳସାର ତାଡ଼ନାରେ ବାଧ୍ୟ ହୋଇ ଭକ୍ତ ସଙ୍ଗ ବର୍ଜନ। ଶେଷରେ ସେ କ'ଣ କରିବ? ଈର୍ଷା କରି କରି ଆଉ ଲୋଭ ଓ ଲାଳସାର ତାଡ଼ନାରେ ଭକ୍ତ ସଙ୍ଗରୁ ସେ ବର୍ଜିତ ହେଇଯିବ। କୁଆଡ଼େ ସ୍ୱତନ୍ତ୍ର ସ୍ୱାଧୀନ ଭାବରେ କ'ଣ ଗୋଟେ ସେ ଯାଇ କ'ଣ କରିବେ, ନିଜେ ନିଜେ ସବୁ ଭକ୍ତ ସଙ୍ଗରୁ ବର୍ଜିତ ହେଇଯିବ ସେ। ହେ କ'ଣ ମିଳିବ ଏ ମଠ ମନ୍ଦିର ସାଧୁ ସଙ୍ଗ ସବୁ ବେକାର ଏସବୁ, ଏଇ ପ୍ରକାର ଭାବନା ଆସିବ। ନିଜେ ଆମେ କ'ଣ କରିପାରିବାନି କି? ନିଜେ ଗୋଟେ କରିବା। ଜଡ଼ ଜାଗତିକ ଈର୍ଷା ଲୋଭ ଲାଳସାର, ଏସବୁ ଈର୍ଷାଟା ଗୋଟେ ଜଡ଼ ଜାଗତିକ ଈର୍ଷା। ଏହିପରି ଭାବରେ ଜଣେ ମାୟାର କବଳରେ ପତିତ ହୁଏ, ମାୟା ଏହି ପ୍ରକାର ତାକୁ ଟାଣି ନିଏ। ଭକ୍ତି ରାଜ୍ୟରୁ ବି ଜଣେ ଜଣକୁ ମାୟା ଆକର୍ଷଣ କରି ନେଇଯାଏ ଏବଂ ଗୁରୁଦେବଙ୍କ ନିର୍ଦ୍ଦେଶ ଭୁଲିଯାଏ। ଗୁରୁଦେବ ଯେଉଁ ସତ ପରାମର୍ଶ ଦେଇଥିଲେ ସେଇଟା ତାର ବିସ୍ମୃତି ହେଇଯିବ। ଗୀତ କୀର୍ତ୍ତନ କରୁଥିବା, ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେ କରିବା ଏକ, ଆର୍ ନା କରିବା ମନେ ଆଶା, କୀର୍ତ୍ତନଟା ସବୁବେଳେ ଚାଲିଥିବ, କିନ୍ତୁ ସେ ଗୁରୁମୁଖ ପଦ୍ମବାକ୍ୟ, ସେ ଗୁରୁ ସେ ବାଣୀ ସେ ଗୁରୁଙ୍କ ମୁଖରେ ରହିଲା, ଆମ ପାଖକୁ ନାହିଁ। ଚିତ୍ତରେ ତାକୁ ବିଚାର କରିବାର ସାମର୍ଥ୍ୟ ରହୁନି ସେଠି। କାହିଁକିନା ଆମ ଭିତରେ ଯେ ଈର୍ଷା, ଯେଉଁ ଅସୂୟା ଭାବ, ଯେଉଁ ପରଶ୍ରୀକାତରତା, ମାତ୍ସର୍ଯ୍ୟ ଗୁଣ, ଅନ୍ୟର ଉତ୍କର୍ଷତା ଦେଖିଲେ ଅସହିଷ୍ଣୁ ଅସହିଷ୍ଣୁତା, ଏସବୁ ଭକ୍ତି ରାଜ୍ୟରେ ବାଧା କୁହାଗଲା। ଏଥିପାଇଁ ସେ ନିନ୍ଦା କରିବ, ସମାଲୋଚନା କରିବ। ଗୋଟେ ବୈଷ୍ଣବକୁ ଦେଖିଲେ ତାଙ୍କ ପ୍ରତି ଈର୍ଷା ହେବ ଯଦି ଆସି, ତାଙ୍କୁ ଦେଖିଲେ ଆଉ ସମ୍ମାନ କରିବାକୁ ଇଚ୍ଛା ହେବ କି କେବେ? ଇଚ୍ଛା ହେବନି। ନ କଲେ ଅପରାଧ, ବୈଷ୍ଣବକୁ ସମ୍ମାନ ନ କଲେ ଅପରାଧ, ତାଙ୍କ ପ୍ରତି ଶ୍ରଦ୍ଧା ନ କଲେ ଅପରାଧ। କିନ୍ତୁ ହୃଦୟ ଭିତରେ ତାଙ୍କୁ ଦେଖିଲେ ତ ଈର୍ଷା ହେବ ରହୁଥିବ। ତାଙ୍କର ଛାଇ ପଡ଼ିଲେ ଆମର ଯାହାକୁ କୁହାଯାଏ ଛାଇ ପଡ଼ିଲେ ନାହିଁ ଡେଉଁଥିବ, ସେଠି କି ଅପରାଧ ସୃଷ୍ଟି ହୁଏ। ଏଥିପାଇଁ କହିଲେ ଅପରାଧ, ଏଇ ମାନସିକତା ଅପରାଧ ସୃଷ୍ଟି କରିବ। ଏ ଅପରାଧ ଯୋଗୁଁ ଆମେ ଉଠିପାରିବାନି। ଏପରିକି ପବିତ୍ର ବୃନ୍ଦାବନ ଧାମରେ ନିର୍ଜନରେ କୃଷ୍ଣ ଭାବନାମୃତ ଅନୁଶୀଳନ ମାନସରେ ଯଥେଚ୍ଛାଚାର ଭାବରେ ଭକ୍ତ ସଙ୍ଗ ତ୍ୟାଗ କରି ଚାଲିଯିବାର ବିପଜ୍ଜନକ ପରିଣାମ ସମ୍ପର୍କରେ ଶ୍ରୀଲ ସ୍ୱାଇଁ ମହାରାଜ ସତର୍କବାଣୀ ଉଚ୍ଚାରଣ କରିଦେଇଛନ୍ତି ବା ପ୍ରଭୁପାଦଙ୍କ ବିଚାରଧାରା ସେ କହିଛନ୍ତି ଏଠି। ବେଳେବେଳେ କ'ଣ ହୁଏ, ଏସବୁ ତ୍ୟାଗ କରି, ଭକ୍ତ ସଙ୍ଗ ତ୍ୟାଗ କରି ପବିତ୍ର ବୃନ୍ଦାବନ ଧାମକୁ ଯାଇ ନିର୍ଜନରେ ଭଗବାନଙ୍କର ଭଜନ କରିବା, ଯଥେଚ୍ଛା ଭାବରେ ନିଜ ଇଚ୍ଛା ମୁତାବକ ସବୁ ଭକ୍ତ ସଙ୍ଗକୁ ତ୍ୟାଗ କରିଦେବ, ତାପରେ ନିର୍ଜନ ଭାବରେ ଏକୁଟିଆ ବସି ଭଜନ କରି, ଏଇଟା ବିପଜ୍ଜନକ ପରିଣାମ କହିଛନ୍ତି ମହାରାଜୀ। ଇଏ ବଡ଼ ବିପଦ ସ୍ଥିତି। ଏ ବିପଦ ଆଶଙ୍କା ସମ୍ପର୍କରେ ସତର୍କ କରିଦେବା ଉଦ୍ଦେଶ୍ୟରେ ଯେଉଁ ଶ୍ଲୋକଟି ଦେଇଛନ୍ତି ତାହା ଆଲୋଚନା କରାଯାଉଛି। କି ପ୍ରକାର ଭକ୍ତ ସଙ୍ଗ ତ୍ୟାଗ କରି ନିର୍ଜନ ଭଜନ କଲେ ମାନସିକ ସ୍ଥିତି କି ପ୍ରକାର ଦୋଦୁଲ୍ୟମାନ ହେବ, ମନ ଭିତରେ ବିଭିନ୍ନ ପ୍ରକାର କୁତ୍ସିତ କୁଭାବନା ସବୁ ଦୁର୍ବାସନା ସବୁ ଆସିବ, ତାର ପରିଣାମ ବଡ଼ ଭୟାବହ, ସେ କଥା କହୁଛନ୍ତି। ଅପରିଣିତ ମାନସିକତା ନେଇ ବୃନ୍ଦାବନରେ ବସବାସ କରିବାକୁ ଯେ ଯାଏ, ଶୁକଦେବ ଗୋସ୍ୱାଇଙ୍କର ଉପଦେଶ ଅନୁସାରେ କୁହାଯାଇପାରେ ଯେ ବୃନ୍ଦାବନରେ ବାସ କଲେ ମଧ୍ୟ ପୁଣି ମାୟାର କବଳରେ ଅଧପତିତ ହୁଏ। ବୃନ୍ଦାବନରେ ବାସ କଲେ ତ ମାୟା କବଳରେ ପଡ଼ିବ ସିଏ। କେମିତି? ଅପରିଣତ ମାନସିକତା ନେଇ ବୃନ୍ଦାବନରେ ବସ, ଅପରିଣତ ଯେଉଁମାନଙ୍କର ମାନସିକ ସ୍ଥିତି ପରିପକ୍ୱ ହେଇନି, ପରିପକ୍ୱ ମାନେ ପୁରା ଅନୁଭବ ଯାହାର ହେଇନି, ସବୁ କିଛି ମାନସିକ ସ୍ଥିତି ପୁରା କଞ୍ଚା ଅଛି, ଅପରିପକ୍ୱ, ସବୁବେଳେ କାମନା ବାସନାର ଜୁଆର ଉଠୁଛି ମନ ଭିତରେ। ଏଇ ପ୍ରକାର ମନ ନେଇ ଯାଇ ଟିକେ ବୃନ୍ଦାବନ ରହିଯିବ, ଭଜନ କରିବା, ଏଇ ପ୍ରକାର ଭାବ ଯେଉଁମାନେ ଯାଉଛନ୍ତି, ଶେଷରେ ଶୁକଦେବ ଗୋସ୍ୱାମୀ ଉପଦେଶ ଦେଇଛନ୍ତି, ବୃନ୍ଦାବନରେ ବାସ କଲେ ମଧ୍ୟ ମାୟା କବଳରେ ପଡ଼ିଯିବ, ସେ ମାୟାରେ ଅଧପତିତ ହେବ। ମାୟା ବଡ଼ ପାର, ମାୟା ଦେଖିବନି ଯେଟା ବୃନ୍ଦାବନ ମୁଁ କାହିଁକି ଯିବି, ସେ ଦେଖିବନି ସେ। ତେଣୁ ପରିପକ୍ୱ ଅବସ୍ଥାରେ ସେଇ ପ୍ରକାର ଶୁଦ୍ଧ ବିଚାର, ଶୁଦ୍ଧ ମାନସିକ ସ୍ଥିତି ନେଇକି ବୃନ୍ଦାବନ ବାସ କରାଯିବା ଉଚିତ। ଯଦି ମାନସିକ ଅସନ୍ତୁଳନ ଅଛି ତାହେଲେ ବ୍ରଜ ବାହାରେ ରହିକି ଭଜନ କଲେ ତାର ମଙ୍ଗଳ। କାହିଁକି ନା ଅନ୍ୟ ସ୍ଥାନରେ ଯଦି କିଛି ଅପରାଧ କରିବା, ଅପରାଧ ତ ଅପରାଧ, କିନ୍ତୁ ଧାମରେ ଅପରାଧ କଲେ ବଜ୍ରଲେପ ହେଇଯାଏ। ଧାମରେ ଅପରାଧ କଲେ ସେ ପୁରା ବଜ୍ର ହେଇଯାଏ, ତାକୁ ବାହାର କରିବାଟା ବହୁତ କଷ୍ଟ। ସେଥିପାଇଁ ସେ ପୁରା ନିଜକୁ ପ୍ରସ୍ତୁତି କରି ତିଆରି ହେଇକି ମହତ୍ ପୁରୁଷଙ୍କର ନିର୍ଦ୍ଦେଶରେ ସେ ବ୍ରଜବାସ କରାଯାଏ। ବୃନ୍ଦାବନରେ ଏହି ଧରଣର ଅନନୁମୋଦିତ ବସବାସ ନିବାରଣ କରିବାକୁ ଇଚ୍ଛା ପ୍ରକାଶ କରି ଶ୍ରୀଲ ଭକ୍ତିସିଦ୍ଧାନ୍ତ ପ୍ରଭୁପାଦ ଏ ସମୟରେ ଗୋଟିଏ ସୁନ୍ଦର ଗୀତ ଗାଇଥିଲେ। କ'ଣ କହିଛନ୍ତି? ହେ ମୋର ପ୍ରିୟ ମନ, ତୁମେ ବୈଷ୍ଣବ ହୋଇଛ ବୋଲି ଏତେ ଅହଙ୍କାର କାହିଁକି? ଦୁଷ୍ଟ ମନ, ତୁମେ କିସରେ ବୈଷ୍ଣବ? ପ୍ରଭୁପାଦ ଯେଉଁମାନେ ବୃନ୍ଦାବନରେ ବସବାସ କରୁଛନ୍ତି, ଅନନୁମୋଦିତ ବସବାସ ମାନେ ତାଙ୍କୁ କିଏ ଅନୁମୋଦିତ କରିନଥିବ, କୌଣସି ପ୍ରାମାଣିକ ସନ୍ଥ, ପ୍ରାମାଣିକ ଆଚାର୍ଯ୍ୟ ନିର୍ଦ୍ଦେଶ ଦେଇନଥିବେ ଯା ବୃନ୍ଦାବନ ବାସ କର। ଯଦି ସେମାନେ ବୃନ୍ଦାବନରେ ବାସ କରନ୍ତି, ପରିପକ୍ୱ ସ୍ଥିତି ଆସିନଥିବ, ମାନସିକ ସ୍ଥିତି ତାଙ୍କର ଅନଧିକାରୀ ହେଇଥିବେ, ସେମାନଙ୍କ ପାଇଁ ପ୍ରଭୁପାଦ କହିଛନ୍ତି, ହେ ମୋର ମନ, ତୁମେ ବୈଷ୍ଣବ ହେଇଛ ବୋଲି ଏତେ ଅହଙ୍କାର କାହିଁକି? ତୁମର ନିର୍ଜନ ଭଜନ ଓ ଭଗବାନଙ୍କର ନାମ କୀର୍ତ୍ତନ ସୁଲଭ ଜନପ୍ରିୟତାର ଆକାଂକ୍ଷା ଯୋଗୁଁ ତୁମେ ଏପରି କରୁଅଛ। ତୁମେ ଯେଉଁ ନିର୍ଜନ ଭଜନ କରୁଛ, ଯେ ସବୁ ସଙ୍ଗରୁ ବର୍ଜିତ ହୋଇ, ଏପରି ସତ୍ସଙ୍ଗରୁ ମଧ୍ୟ ବର୍ଜିତ ହୋଇ ତୁମେ ଯେଉଁ ନିର୍ଜନର ଭଜନ କରୁଛ, ଭଗବାନଙ୍କ ନାମ କୀର୍ତ୍ତନକୁ ସୁଲଭ ଜନପ୍ରିୟତାର ଆକାଂକ୍ଷା ଯୋଗୁଁ, ଜନପ୍ରିୟତା ଖାଲି ଲୋକଲୋଚନରେ ନିଜର ଇମେଜକୁ, ନିଜର ସ୍ଥିତିକୁ ପ୍ରତିଷ୍ଠା କରିବା ପାଇଁ ଭଜନ କରୁଛି ବୋଲି ଏଇ ଭାବନା, ଏଇ ଆକାଂକ୍ଷା ଯୋଗୁଁ ତୁମେ ଏପରି କରୁଛ। ସେଇଥିପାଇଁ ତୁମେ ଯେଉଁ ପବିତ୍ର ନାମ ଜପ କରୁଛ ତାହା କେବଳ କପଟତା। ପ୍ରଭୁପାଦ କହିଲେ ଏଇ ନାମଟା କେବଳ କପଟତା, କୃଷ୍ଣଙ୍କ ପ୍ରସନ୍ନତା ପାଇଁ ତୁମେ ନାମ କରୁନ। ନାମ ହେବ ନାମୀଙ୍କର ପ୍ରସନ୍ନତା ପାଇଁ। ନାମ ନାମୀ ଅଭିନ୍ନ କୁହାଯାଇଛି। ନାମୀ ମାନେ ଠାକୁରଜୀଙ୍କ ସ୍ୱରୂପ, ତାଙ୍କୁ ଖୁସି କରିବା ପାଇଁ ତାଙ୍କର ନାମ କୀର୍ତ୍ତନ କରାଯାଏ କଥା। ତେଣୁ ଶସ୍ତା ପ୍ରଶଂସା ଆଶାରେ ଏପରି ଉଚ୍ଚାଶା ଶୁକରର ବିଷ୍ଠା ସହିତ ତୁଳନୀୟ। ସେଥିପାଇଁ କହିଲେ ଜଡ଼ର ପ୍ରତିଷ୍ଠା ଶୁକରର ବିଷ୍ଠା, ଜାନ ନା କି ତାହା ମାୟାର ବୈଭବ। ପ୍ରଭୁପାଦ କହିଲେ ଏ ଯେଉଁ ଶସ୍ତା ପ୍ରଶଂସା ମିଳିବ, ଯାହା ହଉ ଭଜନ କରୁଛନ୍ତି, ଧାମରେ ଅଛନ୍ତି, ଏଇ ପ୍ରକାର ଗୋଟେ ଶସ୍ତା ପ୍ରଶଂସା ମିଳିବ। ବହୁତ ଯାଉଛନ୍ତି ସେମିତି ରହିଯାଉଛନ୍ତି, ସତ୍ସଙ୍ଗ କରୁନାହାନ୍ତି, କିଛି କରୁନାହାନ୍ତି, ଭଜନ କରୁନାହାନ୍ତି, ମାନେ କୌଣସି ସାଧୁ ସହିତ ସଙ୍ଗ ନାହିଁ, କୌଣସି ବିଗ୍ରହ ସହିତ ସମ୍ବନ୍ଧ ନାହିଁ, ଗୁରୁଙ୍କ ସହିତ, ଅନୁଷ୍ଠାନ ସହିତ, ସଂସ୍ଥା ସହିତ ନାହିଁ, ନିଜେ ନିଜେ ଯିବେ, କେଉଁଠି ରହିଯିବେ, କ'ଣ ଟିକେ ଜପ କରିଦେବେ, ଏଇ ପ୍ରକାର କରୁଛନ୍ତି। ସେମାନଙ୍କ ପାଇଁ କୁହାଗଲା। କିନ୍ତୁ ଯେଉଁମାନେ ଅଧିକାରୀ, ଯେଉଁମାନଙ୍କୁ ଗୁରୁଦେବ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ମାନସିକ ସ୍ଥିତି ପରିପକ୍ୱତା ଆସିଛି, ସେଇମାନେ ବସବାସ କଲେ ଚଳିବ। କିନ୍ତୁ ଅନଧିକାରୀ ହେଇଥିବେ, ଅପରିପକ୍ୱ ମାନସିକତା, ଅନନୁମୋଦିତ ଭାବେ ଯେଉଁମାନେ ବସବାସ କରୁଛନ୍ତି ଭଜନର ଆଳ ନେଇ, ଛଳ ନେଇ, ପ୍ରଭୁପାଦ କହିଲେ ସବୁ କପଟତା। କାହିଁକିନା ମନ ତାଙ୍କର ଶୁଦ୍ଧ ହେଇନଥାଏ, ଜିହ୍ୱାଟା ଖାଲି ହରିନାମ କରୁଥିବ, କିନ୍ତୁ ମନ ଭିତରେ ଦୁନିଆ ଚିନ୍ତନ ଥିବ। ତେଣୁ ମାୟାର ଅଧପତିତ ହେବାର ବହୁତ ସମ୍ଭାବନା। କିନ୍ତୁ ଶସ୍ତା ପ୍ରଶଂସା ଆଶାରେ ଏପରି ଉଚ୍ଚାଶା ଶୁକରର ବିଷ୍ଠା ସହିତ ତୁଳନୀୟ। ଏଇ ପ୍ରକାର ଯେଉଁ ଶସ୍ତା ପ୍ରଶଂସା ଲାଭ କରିବା ପାଇଁ ତୁମେ ଯେଉଁ ଉଚ୍ଚ ଆଶା କରିଛ, ଏଇଟା ହେଉଛି ଶୁକରର ବିଷ୍ଠା ବୋଲି କହିଲେ। କାରଣ ଏପରି ଜନପ୍ରିୟତା ମାୟା ପ୍ରହରେ ସମ୍ପ୍ରସାରିତ। ଜନପ୍ରିୟତାରୁ କ'ଣ ମିଳିବ? ଲୋକ ପ୍ରଶଂସାରୁ କ'ଣ ମିଳିବ? ଲୋକ ପ୍ରଶଂସା କଲେ ଆମେ କ'ଣ ଭଗବତ ଧାମକୁ ଯାଇପାରିବା କି ନାହିଁ? ଆମକୁ ଲୋକ ଯେତେ ପ୍ରଶଂସା କରନ୍ତୁ, ବରଂ ଇଏ ବାଧା ଏଇଟା ହରିଭଜନରେ। ଯଦି ଲୋକ ସମସ୍ତେ ଜୟ ଜୟକାର କରି ପ୍ରଶଂସା କରିବେ, ହରିଭଜନରେ ବାଧା ଇଏ। କାରଣ ସେ ପ୍ରଶଂସା ଦ୍ୱାରା ଆମେ ଯୋଗ୍ୟ ନଥିଲେ ମଧ୍ୟ, ଅଯୋଗ୍ୟ ହେଇଥିଲେ ମଧ୍ୟ ନିଜକୁ ଯୋଗ୍ୟ ମନେ କରିବା। ଯଦି ପ୍ରତ୍ୟେକ ଦିନ ଆମ ଲୋକ ଯଦି ପ୍ରଶଂସା କରିବେ, ଆମେ ସେ ପୁରା ଅଧିକାରୀ ହେଇନଥିବା, ପ୍ରଶଂସା ଯଦି ମିଳିବ ତାହେଲେ କ'ଣ ହେବ? ନିଜକୁ ଭାବିବା ଆମେ ସତେ ବଡ଼ ହେଇଗଲେ ବୋଲି ଭାବିବା, ବିଚାରଟା ଆସିଯିବ, ଧୀରେ ଧୀରେ ପତନ ହେଇଯିବ ସେଇଠି।
ଏଥିପାଇଁ 17 କରିଦେଇଛନ୍ତି ଏଠି। କରିବା କୀର୍ତ୍ତନ କରିବା। ଜଡ଼ର ପ୍ରତିଷ୍ଠା ଶୁକରେର ବିଷ୍ଠା ଜାନନା କି ତାହା ମାରେ। କେତେ ଲମ୍ବାଟା ହେ, ଆଉ ଗୋଟେ ଅଛି, କାଲି କରିଦେବା। ଟିକେ ପଢ଼ିଦେ। ଈର୍ଷା ଯୋଗୁଁ ହିଁ ଜୀବାତ୍ମା ଚିନ୍ମୟ ଜଗତରୁ ଏହି ଜଡ଼ ଜାଗତିକ ବିଶ୍ୱରେ ଅଧପତିତ ହୁଏ। ଆମେ ଏଇ ଜଡ଼ ଜଗତ ବିଶ୍ୱରେ ଅଧପତିତ ପତନ ହେଇଛେ, ସଂସାରକୁ ଆସିଛେ ଈର୍ଷା ଯୋଗୁଁ କହିଲେ ପ୍ରଭୁପାଦ। ଜୀବାତ୍ମା ତ ଚିନ୍ମୟ, କିନ୍ତୁ ଈର୍ଷା ପରାୟଣ ଯୋଗୁଁ ଏଇ ଜଗତରେ ସେ ଜନ୍ମଗ୍ରହଣ କରିଛି, ଭଗବାନଙ୍କୁ ସେ ଭୁଲିଗଲା। ଷଡ଼ରିପୁ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ, ମନ, ମଦକୁ ଭଗବତ ଭକ୍ତିରେ ନିୟୋଜିତ କରାଯାଇପାରେ, କିନ୍ତୁ ମାତ୍ସର୍ଯ୍ୟ ବା ଈର୍ଷା ନାମକ ଷଷ୍ଠ ରିପୁଟିକୁ ସେଥିରେ ନିୟୋଜିତ କରାଯାଏ ନାହିଁ। ଆମ ଭିତରେ 6ଟା ଶତ୍ରୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ 6ଟା ଶତ୍ରୁକୁ ଆମେ ଦୂର କରିପାରିବାନି, ବରଂ ବୁଦ୍ଧିମାନର ସହିତ ଭକ୍ତି ମାର୍ଗରେ ତାକୁ ବିନିଯୋଗ କରିବା। କିନ୍ତୁ ମାତ୍ସର୍ଯ୍ୟଟାକୁ ମନା କରିଦେଲେ। ମାତ୍ସର୍ଯ୍ୟ ମାନେ ଈର୍ଷା, ଈର୍ଷାଟାକୁ ଭକ୍ତି ମାର୍ଗରେ କେବେ ବ୍ୟବହାର କରାଯାଇପାରିବ ନାହିଁ। ବରଂ କାମ, ଆମ ଭିତରେ କାମ, କାମ କୃଷ୍ଣ କର୍ମାର୍ପଣେ ନରୋତ୍ତମ ଦାସ ଠାକୁର କହିଲେ, ଆମ ଭିତରେ ଯେଉଁ କାମ ଅଛି ତାକୁ କୃଷ୍ଣଙ୍କର କର୍ମ କରି ଅର୍ପଣ କରିବା। କୃଷ୍ଣ କର୍ମାର୍ପଣେ କାମ, କ୍ରୋଧ ଭକ୍ତ ଦେଶୀ ଜାନି, କ୍ରୋଧ ଅଛି ଭକ୍ତଙ୍କ ଯେଉଁମାନେ ବିଦ୍ୱେଷ କରୁଛନ୍ତି ତାଙ୍କୁ କ୍ରୋଧ କରିବା। ଭକ୍ତମାନଙ୍କୁ ଯେଉଁମାନେ ବିଦ୍ୱେଷ କରୁଛନ୍ତି ସେମାନଙ୍କୁ କ୍ରୋଧ କଲେ କ୍ରୋଧଟା ପାରମାର୍ଥିକ ଅଙ୍ଗ ହେଇଯିବ। କ୍ରୋଧ ଭକ୍ତ, ଲୋଭ ସାଧୁମୁଖ ହରି କଥା। ଆମ ହୃଦୟ ମନ, ଆମ ହୃଦୟ ଶତ୍ରୁ ଯେଉଁ ଅଛି ଲୋଭଟା, ଲୋଭଟା ଭକ୍ତି ମାର୍ଗରେ କେମିତି ବିନିଯୋଗ କରିବା? ସାଧୁମାନଙ୍କ ମୁଖରୁ ହରିକଥା ଶୁଣିବା ପାଇଁ ମନ ଭିତରେ ଲୋଭ ରଖିବା ଦରକାର। କାମ, କ୍ରୋଧ, ଲୋଭ, ମଦ, ମଦ କୃଷ୍ଣ ଗୁଣଗାନେ। କାମ, କ୍ରୋଧ, ଲୋଭ, ମୋହ, ମୋହ ଇଷ୍ଟ ଲାଭ ବିନେ, ଇଷ୍ଟ ଲାଭ ମୋହ, ଯେମିତି ସଂସାରରେ ମୋହ ଅଛି ଆସକ୍ତି, ସେମିତି ମୋହଟା ରଖିବା, ଆସକ୍ତି ରଖିବା କୃଷ୍ଣଙ୍କୁ ପ୍ରାପ୍ତି ହେବା ପାଇଁ, ଇଷ୍ଟ ନିଜ ଇଷ୍ଟକୁ ପ୍ରାପ୍ତି ହେବା ପାଇଁ ଆସକ୍ତି ରଖିବା ଦରକାର। ମୋହ ଇଷ୍ଟ ଲାଭ ନି। ମଦ କୃଷ୍ଣ ଗୁଣଗାନେ, ସଂସାରରେ ମଦ ଅଛି, ଅହଙ୍କାର, ନିଜର ପୁରୁଷାର୍ଥ, ନିଜର ସାମର୍ଥ୍ୟକୁ ଲୋକମାନେ ସବୁବେଳେ କୀର୍ତ୍ତନ କରନ୍ତି, ଅହଙ୍କାର ଏଥିରେ ମୁଁ ସମସ୍ତେ ମୁଁ ମୁଁ କରୁଛନ୍ତି ଜଗତରେ। ତେଣୁ ଭକ୍ତର ଲକ୍ଷଣ ହେଉଛି ସେ କ'ଣ କରିବ, ନିଜ ଭିତରେ ଥିବା ଅହଙ୍କାରଟାକୁ କୃଷ୍ଣ ଗୁଣ, କୃଷ୍ଣଙ୍କର କୀର୍ତ୍ତନ କରି ସେ ପ୍ରକାଶ କରିବ। ମଦ କୃଷ୍ଣ ଗୁଣଗାନେ, କୃଷ୍ଣଙ୍କର ଗୁଣ କୀର୍ତ୍ତନ ଗର୍ଜନ କରି ଲଲକାର କରି କହିବ, ଭାବରେ କହିବ। କିନ୍ତୁ ମାତ୍ସର୍ଯ୍ୟ ଯେଉଁ ଅଛି ଈର୍ଷା, ଈର୍ଷା ଗୁଣଟା ଭକ୍ତି ମାର୍ଗରେ ବିନିଯୋଗ କରାଯାଇପାରିବ ନାହିଁ। ଏଥିପାଇଁ ଇଏ ସବୁଠୁ ବଡ଼ ମାରାତ୍ମକ ଈର୍ଷାଟା। ଈର୍ଷା ଗୁଣ ଯଦି ଆସିଗଲା, ଜଣେ ଉଠି ଉଠି ଯାଉଥିବ, ସେ ଦବିଯିବ, ସେଠି ପତନ ହେଇଯିବ, ଅପରାଧ ସୃଷ୍ଟି ହେଉଛି ସେଠି। ଯାହାକୁ ଈର୍ଷା କରିବା ତା ଚରଣରେ ଅପରାଧ ହେଲା, ଅପରାଧ ହେଲେ ଆମର ଭଜନର ଉନ୍ନତି ହେବନି, ତାର କିଛି କ୍ଷତି ନାହିଁ, ଆମର ବି ଉନ୍ନତି ହେବନି। ବରଂ ଯାହାର ନିନ୍ଦା କରିବା ତାର ଖରାପ ଗୁଣ ଗୁଡ଼ିକ ଆମ ପାଖକୁ ଆସିବ, ବରଂ ସିଏ ଆହୁରି ଶୁଦ୍ଧ ହେଇଯିବ, ତାର ପରିବର୍ତ୍ତନ ହେଇଯିବ। ଯାହାକୁ ଆମେ ସବୁବେଳେ ନିନ୍ଦା କରିବା, ସମାଲୋଚନା କରିବା, ଦେଖିବ ସେ ଲୋକଟା ଧୀରେ ଧୀରେ ତାର ସେ ଦୁର୍ଗୁଣ ନଷ୍ଟ ହେଇଯିବ, ସେ ଦୁର୍ଗୁଣଟା ଆମ ପାଖକୁ ଟ୍ରାନ୍ସମିଟ୍ ହେଇଯିବ, ଆମ ପାଖକୁ ଆସିଯିବ। କିନ୍ତୁ ଏ ମାରାତ୍ମକ ସ୍ଥିତି ଭକ୍ତି ମାର୍ଗରେ। ଆଚ୍ଛା, ବୈଷ୍ଣବ ଜୟ ଶ୍ରୀଲ ପ୍ରଭୁପାଦ କି।
If you want to purify the others, then if we criticize them, they will become purified.
Not criticize, chastise little, politely, not hardly. Show your affection and first you steal his mind and heart, then you chastise. He will bound to bow down at you. This is the policy, spiritual technique. Shri Radhe, Jai Radhe, Jai Jai Madhav Daite. Jai Radhe, Jai Jai Madhav Daite. Gokul Tarini Mandalamaite.
ଗୋକୁଲ ତରିଣୀ ମଣ୍ଡଳ ମହିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ। ହରି ନିଷ୍କୂଟ ବୃନ୍ଦା ବିପିନେ ସେ। ବୃଷଭାନୁଦଧି ନବଶଶିଲେଖେ। ଲଳିତା ସଖୀ ଗୁଣ ରମିତ ବିଶାଖେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କୁରୁ ମୟି କରୁଣା ମରିତେ। କରୁଣା କୃପାମୟ କୃପା ମରିତେ। ସନକ ସନତନ ବନିତ ଚରିତେ। ଜୟ ରୂପ ସନାତନ ବନିତ ଚରିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ରାଧେ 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 ରାଧେ। ରାଧେ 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 ରାଧେ। ଜୟ ହୋ କୁଞ୍ଜ ବିହାରୀ ଲାଲ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ